ମମିତା ମେହର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ନେଇ ବିଜେପିର ଅଭିଯୋଗ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବରଖାସ୍ତ ସହ ଗିରଫଦାରୀ ଦାବି କରିଛି ବିଜେପି। ଏହି ଘଟଣା ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ପୀଡ଼ିତାର ବାପା କହିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲିଥିଲା। ଶିକ୍ଷାନୁଷ୍ଠାନର ସଞ୍ଚାଳକ ସାମିଲ ଥିଲେ। ମନ୍ତ୍ରୀମାନେ ବାରମ୍ବାର ସେଠାକୁ ଯାଉଥିଲେ। ପୀଡ଼ିତାଙ୍କ ବାପାଙ୍କର ଏଫଆଇଆର୍ ମଧ୍ୟ ପୋଲିସ ରଖୁନଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବାପା ଏନେଇ ବୟାନ ଦେଇଛନ୍ତି। ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଜାଗାକୁ ଆସୁଥିଲେ। ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କ କଲେଜ ପ୍ରତି ଥିବା ନିବିଡ଼ତା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଏ ଦିଗରେ ନିରପେକ୍ଷ ତଦନ୍ତ ହେବା ନେଇ ବିଜେପି ଦାବି କରିଛି।
ଇଏ କେଉଁ ଅଞ୍ଚଳର ଝିଅ ନୁହେଁ, ଇଏ ଓଡ଼ିଶାର ଝିଅ। ଓଡ଼ିଶାର ଝିଅକୁ ଆମେ ନ୍ୟାୟ ଦେଇପାରିବା। ଦେଖନ୍ତୁ, ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଜାଗାରେ ଜନମାନସରେ ଆର ରିଆକ୍ସନ୍ ଆରମ୍ଭ ହୋଇଛି। ଲୋକ ଯେତେବେଳେ, ସମାଜ ଯେତେବେଳେ ଜାଗ୍ରତ ହେବ, ଆମେ ତ ଏ ବିଷୟକୁ କହୁଛୁ, ଆମେ ସମାଜ ସାଙ୍ଗରେ ଠିଆ ହେବୁ। ଆଗରୁ ଠିଆ ହେଇଛୁ, ସବୁବେଳେ ଠିଆ ହେଇଛୁ, ଆଜି ମଧ୍ୟ ଠିଆ ହେଇଛୁ, ଠିଆ ହେବୁ। ଏଇଟା ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏ ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ କହିଲି ଯେ ଯଦି ମହିଳାଙ୍କର ସଶକ୍ତିକରଣ ସହିତ ସୁରକ୍ଷାକୁ ପ୍ରତି ସମବେଦନା ଅଛି, ସମ୍ବେଦନଶୀଳତା ଅଛି, ପ୍ରତିବଦ୍ଧତା ଅଛି, ତେବେ ସରକାର ଏ କଥାକୁ ନିଜ ଆଡ଼ୁ ସରକାର ଦେଇ ତଦନ୍ତକୁ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ। କେବଳ ଆଇନ ତା ବାଟରେ ଯିବ କହି ଛାଡ଼ି ଦିଅନ୍ତୁନି, ଯାହାର ପ୍ରତିଫଳନ NCRB report କହୁଛି, ମୁଁ କହୁନାହିଁ। ତେଣୁ ଯଦି ସେ ପ୍ରୋଟେକ୍ସନ୍ ଦେଉଛନ୍ତି, ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଓଡ଼ିଶାର ସମାଜ, ଜନସାଧାରଣ ତାର ଜବାବ ଦେବେ। ବିଭିନ୍ନ ସମୟରେ ଏ କଥାକୁ କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ରହିଛି। ମହିଳା ସୁରକ୍ଷା ଏବଂ ସଶକ୍ତିକରଣ, ଇଏ ଦୁଇ କଥାକୁ ଆମେ ତା ସହିତ ରହିଛୁ। ବିଭିନ୍ନ ଯୋଜନାକୁ, କେନ୍ଦ୍ର ସରକାର ଯୋଜନାକୁ ଏଠି ଛାପ ମାରି କେବଳ ଭୋଟ ସର୍ବସ୍ୱ ରାଜନୀତି ନ କରାଯାଉ, ମହିଳାଙ୍କୁ ସୁରକ୍ଷା ଦିଆଯାଉ, ଇଏ ଆମର ପ୍ରଶ୍ନ। ଏବଂ ଏ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ରହିବ ଏବଂ ଆଗାମୀ ଦିନରେ ଆର ଉତ୍ତର ପାଇବା ପର୍ଯ୍ୟନ୍ତ ଏ କଥା ମଧ୍ୟ ଚାଲିବ। ପ୍ରମାଣ ନଷ୍ଟ ହେଉଛି, ବିଳମ୍ବ ହେଲେ, ଜଷ୍ଟିସ୍ ଡିଲେଡ୍ ମିନ୍ସ ଡିନାଏଡ୍। ମୋ କହିବା କଥା, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ନିଜର ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ନିଜ ପଟୁ ସିବିଆଇକୁ ଦିଅନ୍ତୁ। ଏତିକି ହେଉଛି ମୋର କଥା। ରହିଲେ ଆଜ୍ଞା, ଧନ୍ୟବାଦ।